ମହାମାରୀର ଭୟ ଏବେ ଗାଁରେ ଘାରିଛି। ସାମାଜିକ ଦୂରତ୍ୱଠୁ ଦୂରରେ ଲୋକେ। ଯେଉଁଠି ଦେଖିବେ ସେଠି କିଏ ତାସ ଖେଳୁଛି ତ କିଏ କ୍ରିକେଟ, କିଏ ବରା ପିଆଜି ଖାଇବାକୁ ଭିଡ଼ ଲଗାଇଲେଣି ତ କିଏ ପାନ ଗୁଟଖା ପାଇଁ। କେଉଁଠି ମାଳ ମାଳ ପିଲା ମୋବାଇଲ ଧରି ଏକତ୍ରିତ। ଏଭଳି ପରିସ୍ଥିତି ମହାମାରୀ ଗାଁ ଗାଁରେ ତାଣ୍ଡବ ରଚିବ, ଏଥିରେ ସନ୍ଦେହ ନାହିଁ। ଜୀବନ ଆଗ, ସମ୍ପର୍କ ପଛ, ଏକଥାକୁ ପୂରା ଭୁଲି ଯାଉଛନ୍ତି ଗାଁର ସାଧାରଣ ଲୋକେ। ଏଭଳି ପରିସ୍ଥିତିରେ ନିଜକୁ ଭରସା ନିଜ ସଚେତନତା। ଗାଁ ମୁହାଁ କରୋନାକୁ ନେଇ ଗ୍ରାଉଣ୍ଡ ଜିରୋରୁ ଆମ କଟକ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ଉପସ୍ଥାପନା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟଟା?
ସୁନିତା ସ୍ୱାଇଁ, କଟକ/ସାଲେପୁର।
ମ୍ୟାଡ଼ାମ୍, ବର୍ତ୍ତମାନ ଗାଁ ମୁହାଁ କରୋନା, କ'ଣ କହିବେ ସେ ବିଷୟରେ?
ସେଥିପାଇଁ ଆମେ ନିଜେ ଦାୟୀ। ଗାଁ ମୁହାଁ କରୋନା ହେବାଟା ପାଇଁ ଆମେ ନିଜେ ଦାୟୀ, କେହି ନୁହଁ। କାହିଁକିନା ଏବେ କରୋନା ଆଣିବା ପାଇଁ ଲୋକଙ୍କୁ ନୂଆ ନୂଆ ବାହାନା ହେଇଯାଉଛି। କିଏ ମାର୍କେଟ ଯିବ, କାହାର ସବଜି ଦରକାର, କାହାର ଆଲକୋହଲ ଦରକାର, କାହାର ସେଭିଂ ହେବା ଦରକାର, କାହାର ଅଏଲି ଫୁଡ଼୍ ଦରକାର। ତ ନିଜେ ଜାଣୁନାହାନ୍ତି ଯେ ଏଇସବୁ ଜିନିଷ ବାହାନା କରିକି ନିଜେ କେତେ ଜଲ୍ଦି ଘରକୁ କରୋନା ଆଣୁଛନ୍ତି। ଆଉ ସେଥିପାଇଁ ନିଜେ ସଚେତନ ହେବା ଦରକାର, କାହିଁକିନା ଯେତିକି ଆବଶ୍ୟକ ତାଠୁ କମ୍ ଯିବା ଦରକାର। ନହେଲେ ଆଜି ଗାଁ ମୁହାଁ ହେଇଛି, କାଲି ଘର ମୁହାଁ ବି କରୋନା ହେବ। କେତେବେଳେ ଆସି ଆମ ଘରର କବାଟ ଠକ୍ ଠକ୍ କରିବ, ତାକୁ ବି ଆମେ ଜାଣିପାରିବାନି।
ପରିଚୟଟା?
ମୋ ନାଁ ହେଉଛି ଶକ୍ତି ପ୍ରସାଦ।
ସାର୍, ବର୍ତ୍ତମାନ କରୋନା ହେଉଛି ଗାଁ ମୁହାଁ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଲୋକ ସଚେତନ ନହେଲେ କରୋନା ଗାଁ ମୁହାଁ ନୁହଁ, ଘର ମୁହାଁ ବି ହେଇଯିବ। ସମସ୍ତେ ବର୍ତ୍ତମାନ ଗାଁକୁ ଦୋଷ ଦେଉଛନ୍ତି। ଯେତେବେଳେ କରୋନା ସହରରେ ଥିଲା, ସହରବାସୀ ନିଜର ଜୀବିକାକୁ ଛାଡ଼ିକି ଗାଁକୁ ଯେତେବେଳେ ଆସିଲେ, ସେତେବେଳେ ଗାଁରେ କରୋନା ପଶିଗଲା। ବର୍ତ୍ତମାନ ଗାଁ ମୁହାଁ କରୋନା ହେଇଯାଇଛି। ଆଚ୍ଛା, ଗାଁରେ ଲୋକମାନେ ଗୋଟେ ସଉଦା ଆଣିବାକୁ ଟଙ୍କାଟାର ବିଡ଼ି, 5 ଟଙ୍କାର ଚିନି, 3 ଟଙ୍କାର ବିସ୍କୁଟ, ଏମିତି ଯଦି ଗୋଟେ ଲୋକ 5 ଥର ଗୋଟେ ଦୋକାନକୁ ଯିବ, ଧୀରେ ଧୀରେ ମୁହଁରେ ମାସ୍କ ନାହିଁ। ସରକାର ବାରମ୍ବାର ସଚେତନ କରୁଛନ୍ତି, ମୁହଁରେ ମାସ୍କ ନାହିଁ, ସେ ଯାଇ ଦୋକାନ ଦୁଆର ମୁହଁରେ ଠିଆ ହେବେ, ତାହେଲେ କରୋନା ଧୀରେ ଧୀରେ ତ ବଢ଼ିଯିବ।
ମୋ ନାଁ ଦିଲୀପ କୁମାର ପଣ୍ଡା।
ସାର୍, ବର୍ତ୍ତମାନ ଗାଁ ମୁହାଁ କରୋନା, କ'ଣ କହିବେ ସେ ବିଷୟରେ?
ଗାଁରେ ତ ଲୋକ ଆଉ ମାନୁନାହାନ୍ତି। ସରକାର ଆଇନ କଲେ ବି ସିଏ ଆଉ କ'ଣ ଗାଁ ଭିତରେ ଘରେ ଘରେ ଜଗିବ? ଆଉ ସିଏ ତ ମୋ ଗାଁରେ ସବୁ ମାନେ କରୋନା ପଶିଗଲାଣି ଆଉ।
ନାଇଁ, କ'ଣ କହିବେ, ଏବେ ଗାଁ ଗାଁରେ ବରା ଦୋକାନ ଖୋଲା। କରୋନା ମହାମାରୀ ବର୍ତ୍ତମାନ ହେଲାଣି ଗାଁ ମୁହାଁ। ଲୋକ ବର୍ତ୍ତମାନ ସଚେତନ ହେବା ଅବସ୍ଥାରେ ନାହାନ୍ତି। ବାରମ୍ବାର ବାରମ୍ବାର ବର୍ତ୍ତମାନ ସରକାରଙ୍କର ନିୟମକୁ ସେମାନେ ଭାଙ୍ଗି ଚାଲିଛନ୍ତି। ନା ସ୍ଥିତି ବର୍ତ୍ତମାନ ସୁଧୁରିବାର ନାଁ ଧରୁଛି, ନା ଫିଟୁଛି ଓଡ଼ିଶାରୁ ଲକଡାଉନ୍। ମେ 5 ତାରିଖରୁ ମେ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲକଡାଉନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଓଡ଼ିଶାର କରୋନା ସ୍ଥିତି ବିଗିଡ଼ିବା ପରେ ପୁଣି 19ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆଉଥରେ ଲକଡାଉନ୍ ଆରମ୍ଭ ହୋଇଛି ଓ ରାଜ୍ୟରେ ପଡ଼ିଛି ତାଲା। ଆମେ ଆଜି କହିବାକୁ ଚାହୁଁଛୁ ଯେ ଗାଁ ଗାଁରେ ବର୍ତ୍ତମାନ ବରା ଦୋକାନ, ଗାଁ ଗାଁରେ ବର୍ତ୍ତମାନ ଗୁଟକା, ପାନ, ମଦର ଆସର ଚାଲିଛି। ପ୍ରଶାସନ ଯାହା କଲେ ବି ନୀରବ ରହୁଛି। ଲୋକମାନେ ବର୍ତ୍ତମାନ ସଚେତନ ରହୁନାହାନ୍ତି। ସାଧାରଣତଃ ଟିକିଏ ବରା, ଟିକିଏ ପାନ ପାଇଁ ନିଜ ଜୀବନ ଓ ନିଜ ପରିବାରର ଜୀବନକୁ ବିପନ୍ନରେ ପକାଇବା ପାଇଁ ଏମାନେ ପଛଉନାହାନ୍ତି। ତେଣୁ ଆଜି ଆମେ ଗ୍ରାଉଣ୍ଡ ଜିରୋର ରିପୋର୍ଟ, ଆମେ କଟକ/ସାଲେପୁର, ନିଶ୍ଚିନ୍ତକୋଇଲ, ମାହାଙ୍ଗା, ନିଆଳି, ତିଗିରିଆ, ଆଠଗଡ଼, ବାଙ୍କି, ଆମେ ପ୍ରତ୍ୟେକ ଅଞ୍ଚଳର ଗାଁ ଗହଳିର ରିପୋର୍ଟକୁ ଆମେ ନିଜେ ଦେଖିଥିଲୁ ଓ ରିପୋର୍ଟର ଚୂଡ଼ାନ୍ତକୁ ପ୍ରସ୍ତୁତ କଲା ପରେ ଆଜି ଆପଣମାନଙ୍କ ଆଗରେ ଆମେ ଭେଟିଦେଲୁ। ଆପଣମାନେ ଦେଖନ୍ତୁ, ବିଗତ ଦିନରେ ରାୟଗଡ଼ାରେ ଗୋଟିଏ ପରିବାରର ବାପ ପୁଅଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ପିପିଲିରେ ଦିବଙ୍ଗତ ବିଧାୟକ ଅଜିତ ମଙ୍ଗରାଜ ଓ ତାଙ୍କର କିଛି ଦିନ ପରେ ତାଙ୍କ ମାଆର ମୃତ୍ୟୁ ହୋଇଥିଲା। ଏହି ଦାରୁଣ ଦୁଃଖକୁ ଓଡ଼ିଶା ଭୁଲି ନଥିଲା ବେଳେ ବର୍ତ୍ତମାନ ଶିଳ୍ପୀ ଗୁରୁ ତଥା ପଦ୍ମଶ୍ରୀ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କର ଦେହାନ୍ତର କିଛି ଦିନ ପରେ କାଲି ତାଙ୍କ ପୁଅ ପ୍ରଶାନ୍ତ ଓ ଆଜି ପୁଣି ତାଙ୍କ ସାନ ପୁଅ ଏ ବଡ଼ ପୁଅ ଯଶୋବନ୍ତଙ୍କର ସମ୍ ହସ୍ପିଟାଲରେ ପରଲୋକ ହେଇଛି। ଗୋଟିଏ ପରିବାରରୁ ମହାମାରୀ ତିନି ତିନିଟା ମୁଣ୍ଡ ଗଡ଼େଇଲା ପରେ ଆମେ ବର୍ତ୍ତମାନ ସଚେତନ ନହୁଁ। ଗାଁ ଗହଳିରେ କିଛି ଜାଗାରେ ଯେଉଁଠି ରୋଗ ବାହାରୁଛି, ଲୋକମାନେ ରୋଗୀ ପ୍ରତି ଯତ୍ନଶୀଳ ହେବା ଦରକାର। କିନ୍ତୁ ରୋଗ ବାହାରିଲା ପରେ ସେ ରୋଗକୁ ନେଇ ଲୋକମାନେ ଚୁପ୍ ରହିବା କେତେ ଦୂର ପ୍ରାସଙ୍ଗିକ, ତାହା ଆପଣମାନେ ବିଚାର କରିବେ। ତେଣୁ ସରକାର ଆ ଉପରେ ଯାହା ପଦକ୍ଷେପ ନେଇଛନ୍ତି, ଆମେ ଯଦି ନିଜେ ସଚେତନ ନ ହେବା, ବୋଧହୁଏ ଏ ମହାମାରୀର କବଳରୁ ଆମେ ମୁକୁଳିତ ହୋଇପାରିବାନି ଆଉ ଗାଁ ଗାଁ ଆଡ଼େ ଗୋଟେ ଗୋଟେ ମୁଣ୍ଡ ଗଡ଼େଇବ, ଏଥିରେ ସନ୍ଦେହ ନାହିଁ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।